ସିନ୍ଦେର ଝରଣାକୁ ନେଇ ସିନ୍ଦେର ନାମରେ ଏକ ବାର୍ଷିକ ଉତ୍ସବ ଉପଲକ୍ଷେ 2 ଦିନ ଧରି ହେବାକୁ ଯାଉଥିବା ଆଜି ପ୍ରଥମ ଦିନରେ ମହିଳାମାନେ କଳସ ଯାତ୍ରା ସହ ପୁରୁଷ ପାଇଁ ଭଲିବଲ ପ୍ରତିଯୋଗିତା କରିଥିବା ଦେଖିବାକୁ ପାଇଥିଲୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବଲଙ୍ଗୀ ଗ୍ରାମରେ ବାର୍ଷିକ ସିନ୍ଦେର ଉତ୍ସବ ପାଳିତ ହୋଇଛି। ବଲଙ୍ଗୀ ଗ୍ରାମର ସିନ୍ଦେର ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଆୟୋଜନରେ ବାର୍ଷିକ ସିନ୍ଦେର ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବ 7 ବର୍ଷ ହେବ ବଲଙ୍ଗୀ ଗ୍ରାମର ଗ୍ରାମବାସୀ ସହ ସିନ୍ଦେର ଅନୁଷ୍ଠାନ ପ୍ରୟାସ ଚଳେଇ ଚାଲିଛନ୍ତି। ଗ୍ରାମର ମହିଳାମାନେ କଳସ ଯାତ୍ରାରେ ମହିଳାମାନେ ବଲଙ୍ଗୀ ଗ୍ରାମରୁ ସିନ୍ଦେରକୁ ଜଳ ଉଠି ସଞ୍ଚାନ ନଦୀରେ କଳସୀର ଜଳକୁ ଢାଲିଥିବା ଜଣାପଡ଼ିଛି। କଳସ ଯାତ୍ରା ଅତି ସୁନ୍ଦର ହୋଇଥିଲା ଏବଂ ଭଲିବଲ ପ୍ରତିଯୋଗିତା ହୋଇଥିଲା। ଉତ୍ସବକୁ ନେଇ ଅଞ୍ଚଳବାସୀ ବହୁତ ଆନନ୍ଦ ସହ ଧନ୍ୟବାଦ ଜଣାଇଥିଲେ। ସିନ୍ଦେର ଝରଣାକୁ ନେଇ ଅସନ୍ତୋଷ କାରଣ ସରକାର ସିନ୍ଦେର ଝରଣା ପାଇଁ କିଛି କଲେ ସିନ୍ଦେରକୁ ରାଜ୍ୟରେ ସମ୍ମାନିତ କରାଯାଉ ଏବଂ ଅନେକ ଦୂରଦୂରାନ୍ତରରୁ ଯାଉଥିବା ଦର୍ଶକମାନଙ୍କୁ ବହୁତ ଅସୁବିଧା ହେଉଛି। ସିନ୍ଦେର ଜଳପ୍ରପାତରେ କିଛି ସୁବିଧା ନାହିଁ, ସେଠାକୁ ଯିବା ପାଇଁ ମାଟି ରାସ୍ତା ଅଛି, ହେଲେ ବର୍ଷା ସମୟରେ ବହୁତ କାଦୁଅ ହୋଇ ଖାଲଢିପ ହୋଇଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି କଲେ ଆମେ ଆଉ ଟିକେ ଅଧିକ ଭଲ କରିପାରିଥାନ୍ତୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆସନ୍ତାକାଲି ରାଜ୍ୟସ୍ତରୀୟ ରେକର୍ଡ ଡାନ୍ସ ପ୍ରତିଯୋଗିତା ଅଛି, ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା ଉକ୍ତ ଉତ୍ସବରେ ଉପଭୋଗ କରି ଯାଆନ୍ତୁ ବୋଲି ପ୍ରକାଶ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।